ଆମର ଏଇଟା ହେଲା କାର୍ଯ୍ୟସ୍ଥଳ। ଆମର କାର୍ଯ୍ୟସ୍ଥଳ ହେଲା ଦ୍ୱିତୀୟ ଘର। ମୁଁ ମୋ ଘର ଛାଡ଼ିକି ଏଇଠି ଆସିକି କାମ କରୁଛି। ଯଦି ମୁଁ ଏଇଠି ହିଁ ସେଫ୍ ନାହିଁ, ଯଦି ଏଇଠି ଲୋକ ପେସେଣ୍ଟ ଯାହାଙ୍କୁ ମୁଁ ଦେଖୁଛି, ସିଏ ତାଙ୍କ ସରାଉଣ୍ଡିଂରେ ହିଁ ମୁଁ ସେଫ୍ ନାହିଁ, ତାହେଲେ ମୁଁ କୋଉଠି ଯିବି? ମୋ ବାପା ମା ଏଇଠି ବିଶ୍ୱାସ କରିକି ମୋତେ ଛାଡ଼ିଛନ୍ତି କି ମୁଁ ଏଠି ସବୁବେଳେ ସମସ୍ତେ ମୋର କେୟାର ନେବେ। ମୋର ଯେ ସିକ୍ୟୁରିଟି ଗାର୍ଡ ଯେ ମୋ ଡିପାର୍ଟମେଣ୍ଟରେ ଅଛନ୍ତି, ସିଏ ମୋ କେୟାର ନେବେ। ଆଉ ଏଇଠି ଯଦି ସେମାନେ ହିଁ ମୋ କେୟାର ନେଇପାରୁନାହାନ୍ତି, ରାତି 2ଟା ହଉ, ରାତି 3ଟା ହଉ, ମୁଁ ଝିଅ ହେଇଛି ବୋଲି କ'ଣ ମୁଁ କାମ କରିପାରିବିନି? ମୁଁ ସେଇଠି ଡ୍ୟୁଟି କରିପାରିବି। ଆଉ ମୁଁ ଯଦି ଡ୍ୟୁଟି କରିବି, ତାହେଲେ ସେଇଠି ସମସ୍ତେ ମୋତେ ସେଫ୍ ରଖିବା କଥା। ଆଉ ତାପରେ ହେଲା, ପେସେଣ୍ଟସ୍ ମାନେ ହିଁ ଆମକୁ କହନ୍ତି କି ଆମେ ଦ୍ୱିତୀୟ ଠାକୁର ତାଙ୍କର। ଆମେ ଯଦି ତାଙ୍କର ଦ୍ୱିତୀୟ ଠାକୁର, ଆପଣମାନେ ଆମକୁ ଏଇ ଜିନିଷ କହିଛନ୍ତି ନା, ଆମେ ତ କହୁନୁ ଆମେ ଦ୍ୱିତୀୟ ଠାକୁର। ଯଦି ଆପଣ କହିଛନ୍ତି, ତାହେଲେ ଆପଣ ଯଦି ଏମିତି କେମିତି ଭାବିପାରିବେ, ଏତେ ହୀନ ମାନସିକ କେମିତି ଆପଣଙ୍କର ରହିପାରିବ ଯେ ଆପଣ ଏଇ ସବୁ କର୍ମ କରୁଛନ୍ତି ଏମିତି ଝିଅମାନଙ୍କ ସହିତ? ଆପଣ ତାଙ୍କୁ ରେପ୍ କରୁଛନ୍ତି, ମର୍ଡର କରୁଛନ୍ତି, ଇଏ ସବୁ କରୁଛନ୍ତି ଆପଣ। ଆମେ ଏତେ ବର୍ଷ ଏଇଥିପାଇଁ ପଢିଛୁ ତାକି ଆପଣଙ୍କ ସହିତ ଆମ ସହିତ ଏମିତି ହଉ। ଆମକୁ ଦରକାର ଜଷ୍ଟିସ୍। ଏଇଟା ଏମିତି ନୁହଁ କି ଖାଲି ମେଡିକାଲ ଷ୍ଟୁଡେଣ୍ଟ ସହିତ ହଉଛି କି ନର୍ସ ସହିତ ହେଇପାରିବନି କି ପାରାମେଡିକ ସହିତ ହେଇପାରିବ। ଏଇଟା ସମସ୍ତଙ୍କ ସହିତ ହେଇପାରିବ। ଆଉ ସମସ୍ତେ ହେଲେ ଏଇଠି ଇକ୍ୱାଲି ଇମ୍ପୋର୍ଟାଣ୍ଟ, ଚାହେ ଆମେ ମେଡିକାଲ ଷ୍ଟୁଡେଣ୍ଟ ହଉ, ଚାହେ ଆଉ କିଏ ବି ହଉ। ତ ଆମକୁ ଦରକାର ଜଷ୍ଟିସ୍। ସମସ୍ତେ ସମସ୍ତଙ୍କ ୱାର୍କ ପ୍ଲେସରେ ସେଫ୍ ରହିବା କଥା। ଜଷ୍ଟିସ୍ ଆମକୁ ଦେବେ, ଲ ଦେବ, ଆମ ପାଇଁ ଲ ବନେଇବା କଥା। ଯେତେବେଳେ ଆମେ ଓପିଡିରେ ପେସେଣ୍ଟ ଦେଖୁଛୁ, ଯେତେବେଳେ ଯାହା ହଉଛି, ସେତେବେଳେ ସମସ୍ତେ ଲାଇନ୍ କରିକି ଗୋଟେ ଗୋଟେ ରେଗୁଲେଟେଡ୍ ମ୍ୟାନରରେ ଆସିବା କଥା। ଏମିତି ଗ୍ରୁପ ୱାଇଜ ଲୋକ ଆସିଲେ ଏମିତି ହିଁ ହବ। ତାପରେ ପୁଣି ଦ୍ୱିତୀୟ କଥା ହେଲା, ଯଦି ଡକ୍ଟରଙ୍କ ଏଗେନଷ୍ଟରେ କିଛି ବି କ୍ରାଇମ୍ ହଉଛି, that should be punishable by the law. ତା ପାଇଁ ସବୁ ଲ ବାହାରିବା କଥା। ସେ ଅନୁସାରେ ଆମକୁ ଜଷ୍ଟିସ୍, ସେଇଟା ଆମକୁ ଲ ଦେବେ।
कैंडल लाइट मार्च है। जो वेस्ट बंगाल में हमारे रेजिडेंट डॉक्टर थे, जो सेकेंड ईयर पीजी ट्रेनी थे, जो पल्मोनरी मेडिसिन में थे, उनके साथ बहुत ही खराब तरीके से हीनस क्राइम हुआ है, जिसका हम बहिष्कार करते हुए यहाँ पे सब इकट्ठे हुए हैं। और हम ही नहीं है, पूरे महाराष्ट्र, पूरे ऑल ओवर इंडिया में सारे डॉक्टर्स लोग इसका सपोर्ट करते हुए आरजी कर मेडिकल कॉलेज वेस्ट बंगाल के साथ हम हैं। और ये हम जो स्ट्रेंथ दिखा के ये दिखाना चाहते हैं कि you guys are not alone. We all the medical students, paramedical students and our faculties, all AIIMS Bhubaneswar is with the RG Kar Medical College and we are here to give a stand to justice for a victim.